ଯାଜପୁରରେ ହାତୀ ଭୟ। ଯାଜପୁର କୋରେଇରେ ହାତୀ ଉପଦ୍ରବ ଯୋଗୁଁ କୋରେଇ ବ୍ଲକର ସମସ୍ତ ସ୍କୁଲ ବନ୍ଦ ରହିଛି। ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ କରୁଛି। ଗତକାଲି ଗୋଡ଼ିପାଟଣାରେ ଦୁଇ ଜଣଙ୍କୁ ଗୋଡ଼ରେ ଦଳି ହତ୍ୟା କରିଛି, ଆଉ ତିନି ଜଣ ମଧ୍ୟ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି। ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ହାତୀ ଆତଙ୍କ ସ୍ଥାନୀୟ ଅଞ୍ଚଳରେ କେତେ? ପୂର୍ବରୁ ପ୍ରକାଶ ରାଉତଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ହାତୀ କୋରେଇ ଛାଡ଼ି ସୁକିନ୍ଦା ଏବଂ ଅନ୍ୟ ଅଞ୍ଚଳକୁ ଚାଲିଗଲେଣି, ଆସନ୍ତାକାଲି ସ୍କୁଲ ଖୋଲିବ। କିନ୍ତୁ ତାରି ଭିତରେ ହାତୀ ଆତଙ୍କରେ କେତେ ଭୟଭୀତ ଅଛନ୍ତି ଲୋକେ, କ'ଣ ଚିତ୍ର?
ଦେଖନ୍ତୁ ସଂଗ୍ରାମ, ଆମ ପ୍ରତିନିଧି ଯାହା ପ୍ରକାଶ ରାଉତ ପୂର୍ବରୁ ସୂଚନା ଦେଉଥିଲେ ଯେ ସୁକିନ୍ଦା ଛାଡ଼ି ସାରିଛି ଏବଂ ଆମେ ବର୍ତ୍ତମାନ ରହିଛୁ ଧୂଳିଗଡ଼ ଜଙ୍ଗଲରେ ଏବଂ ଆପଣଙ୍କୁ ମଧ୍ୟ ସେ ଦୃଶ୍ୟ ଦେଖେଇବୁ। ଏ ହେଉଛି ସେ ଜଙ୍ଗଲ ଏବଂ ଯୋଉଠି ଗତକାଲି ରାତିରେ ହାତୀ ଆସିଥିବା ନେଇ ଲୋକମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଲୋକମାନେ ଏଇଠି ସମସ୍ତେ ବାହାରେ ରହିଛନ୍ତି ଏବଂ ମୁଁ ଯୋଉ ଜାଗାରେ ବର୍ତ୍ତମାନ ସଂଗ୍ରାମ ଛିଡ଼ା ହେଇଛି, ସେଇଟା ହେଉଛି ଧୂଳିଗଡ଼ା ଜଙ୍ଗଲ, ଯୋଉଠାରେ ହାତୀ ରହିଥିବା, ସେ ଜଙ୍ଗଲୀ ହାତୀ ଯିଏ ଦୁଇ ଜଣଙ୍କୁ ମାରିଥିବା କଥା କୁହାଯାଉଛି, ସେ ହାତୀ ଏଇ ସ୍ଥାନକୁ ଆସିଥିବା କଥା କୁହାଯାଉଛି ଏବଂ ବନ କର୍ମଚାରୀମାନେ ମଧ୍ୟ ଏଇ ଜଙ୍ଗଲକୁ ଆସିଛନ୍ତି ଏବଂ ଏଇ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଏଇ ଜଙ୍ଗଲରୁ ହାତୀ ଖୋଜା ଚାଲିଛି। ଏ ହାତୀ ଯାହା କୁହାଯାଉଛି ଗତକାଲି ରାତିରୁ ଯୋଉ କାଣ୍ଡ ଭିଆଇଥିଲା, ସେ କାଣ୍ଡ ପରେ ଏଇ ଜଙ୍ଗଲରେ, ଧୂଳିଗଡ଼ ଜଙ୍ଗଲରେ ଆସି ପହଞ୍ଚିଥିବାର କଥା କୁହାଯାଉଛି। ସଂଗ୍ରାମ, ଏଠି ଫରେଷ୍ଟର ମାନେ ଆସି ପହଞ୍ଚିଛନ୍ତି, ଅନ୍ୟ ବନ ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି, ସ୍ଥାନୀୟ ଗାଁ ଲୋକମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ସେଇ ହାତୀ ଖୋଜା ଅପରେସନରେ ଲାଗି ପଡ଼ିଛନ୍ତି। ସଂଗ୍ରାମ।
ତ ହାତୀ ସୁକିନ୍ଦା ଅଞ୍ଚଳକୁ ଚାଲି ଯାଇଥିବା କଥା କୁହାଯାଉଛି ନା ସ୍ଥାନୀୟ ଲୋକେ, କୋରେଇ ଅଞ୍ଚଳର ଲୋକେ ଏବେ ବି ଆଶଙ୍କା କରୁଛନ୍ତି ଯେ ଜଙ୍ଗଲରେ ଲୁଚି ରହିଥିବା ହାତୀ କେତେବେଳେ ବି ପଶିପାରେ, ପୁଣି କାହାକୁ ଆକ୍ରମଣ କରିପାରେ, ଘରଦ୍ୱାର ଭାଙ୍ଗି ଦେଇପାରେ। ତ ପିଲା ଛୁଆଙ୍କୁ ଧରି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏନେଇ?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଆମେ ବର୍ତ୍ତମାନ ରହିଛୁ, ସେଇଟା କାଲି ଯାହା ଆମେ କଥା ହଉଥିଲୁ ଯେ କାଲି ସୁକିନ୍ଦା ହାତୀ ଛାଡ଼ିକି ବର୍ତ୍ତମାନ ଧୂଳିଗଡ଼ା ଯୋଉ ରହିଛି ଏଇ ଜଙ୍ଗଲ, ସେଇ ସ୍ଥାନକୁ ଆସି ପହଞ୍ଚିଛି ଏବଂ ଏଇ ସ୍ଥାନରେ ଆଜି ବନ କର୍ମଚାରୀମାନେ ଆସି ତାଙ୍କୁ ଖୋଜିବା ଆରମ୍ଭ କରିଛନ୍ତି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ପ୍ରକାଶ ରାଉତ ଯାହା ସୂଚନା ଦଉଥିଲେ, ସେ କଥା ମଧ୍ୟ ଆଜି ହେଇଛି। ଏବଂ ଯାହା ଆପଣ ଦେଖୁଛନ୍ତି, ସବୁ ତମାମ ବନ ଅଧିକାରୀମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁମାନେ ଏଠାକୁ ଆସିକି ସର୍ଚ୍ଚ ଅପରେସନ ତାଙ୍କର ଆରମ୍ଭ କରାଯାଇଛି ହାତୀକୁ। ସାର୍, ଯାହା କୁହାଯାଉଛି ଗତକାଲି ରାତିରେ ଏଠାକୁ ହାତୀ ଆସିଛି ବୋଲି, ତ କ'ଣ ଆପଣ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି, କିଭଳି ଭାବରେ ତାକୁ ଦେଖାଯାଉଛି?
କାଲି ତ ସିଏ ଆସିଯାଇଛି ଆମର ସେକୁଡ଼ୁ ପଳେଇ ଆସିଲା, ଦୁଇଟା ଲୋକ ମାରି ସାରିଲା ପରେ ଏକୁଡ଼ୁ ପଳେଇ ଆସିଛି। ସେ ଏକ ମୁହାଁ ହେଇକି ପଳେଇ ଆସିଲା ପରେ ସେଠୁ ଗୋଟେ ଜାଗାରେ ଘର ଭାଙ୍ଗିଛି, ଆଉ ଗୋଟେ ପରିବା ସେଠି କୋବି ଫୋବି ଥିଲା ତାକୁ ବି ଖାଇଛି। ଆଉ ତାପରେ ସେ ଗୋଟେ ଆଶ୍ରମ ଅଛି, ସେଟା କେଉଁ ଜାଗା ସେ କନ୍ୟା ଆଶ୍ରମ ବାରିଲ, ସିଆଡ଼େ ଗଲା ବୋଲି ଆମେ ଆଶା କରୁଛୁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ କନଫର୍ମ ହେଇନୁ, ପବ୍ଲିକ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଖବର ଦେଇନାହାନ୍ତି ଯେ ସିଆଡ଼େ ଆକ୍ଚୁଆଲି ଯାଇଛି ବୋଲି। କିନ୍ତୁ ଆଜି
ଏଇ ଜଙ୍ଗଲ କଥା କୁହାଯାଉଛି ଯେ ଧୂଳିଗଡ଼ା ଜଙ୍ଗଲରେ ରହିଛି ହାତୀ ବୋଲି, ତ କେତେ ଦୂର ଆପଣ ନିଷ୍ପତ୍ତିରେ ସତ୍ୟାସତ୍ୟ ରହିଛନ୍ତି ଯେ ଏଇ ଜାଗାରେ ହାତୀଟା ରହିଛି ଏବଂ ଆପଣ ଖୋଜିବାକୁ ଚାହୁଁଛନ୍ତି?
ଆମେ ତ ଭାବୁଛୁ ଏଠି ନଥିବ, କାହିଁକି ନା ସେ ଆଶ୍ରମ ଦେଇକି ଯାଇଛି ବୋଲି ଆମେ କନଫର୍ମ ପୁରା ହୋଇଯାଇଛୁ। ତଥାପି ଯଦି ରିଟର୍ଣ୍ଣ କରିଥାଏ, ଥାଇ ବି ପାରେ, କହି ହେଉନି। ଆଜି ସନ୍ଧ୍ୟା ପରେ ଆମେ ଜଣାପଡ଼ିଯିବ ଯେ ଅଛି କି ନାହିଁ, ଜଣାପଡ଼ିଯିବ।
ଯାହା ଦେଖୁଛନ୍ତି ସଂଗ୍ରାମ, ଶୁଣୁଥିଲେ ବନ କର୍ମଚାରୀଙ୍କ ଠାରୁ, ଗୋଟେ ଅନିଶ୍ଚିତତା ଭିତରେ ରହିଛି ଯେ ପ୍ରକୃତରେ ହାତୀ କୋଉ ପଟେ ରହିଛି, ଏଇ ଧୂଳିଗଡ଼ା ଜଙ୍ଗଲ ଭିତରେ ରହିଛି ନା ସେପଟେ ଆଶ୍ରମ ଦେଇକି ଯାଇଛନ୍ତି। ତେଣୁ ସବୁ ତମାମ ଦିଗକୁ ସବୁ ବନ କର୍ମଚାରୀମାନେ ଦେଖୁଛନ୍ତି, ସ୍ଥାନୀୟ ଗାଁ ଲୋକମାନେ ମଧ୍ୟ ସତର୍କ ରହିଛନ୍ତି। ଯାହା ଆପଣଙ୍କୁ ଆମ ପ୍ରତିନିଧି ସୂଚନା ଦଉଥିଲେ ଯେ ସମସ୍ତ ସ୍କୁଲକୁ ବନ୍ଦ କରି ଦିଆଯାଇଛି। ତେଣୁ ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚିତ୍ର ଯେ ହାତୀକୁ ସେଇ ଯୋଉ ମରଣ ଯାହା ଖୋଜୁଥିଲା, ଯୋଉ ହାତୀ ସାଧାରଣ ଲୋକଙ୍କୁ ମାରିଛି, ସେ ହାତୀକୁ ବର୍ତ୍ତମାନ ଖୋଜିବା ପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ସଂଗ୍ରାମ।
ତ ବିଶ୍ୱଜିତ, କିଛି ସ୍ଥାନୀୟ ଲୋକ ମଧ୍ୟ ଯୋଡ଼ି ହେଇଛନ୍ତି। ଯେଉଁ ବନ ବିଭାଗର କର୍ମଚାରୀଙ୍କର ଆପଣ ପ୍ରତିକ୍ରିୟା ନେଲେ, ତାଙ୍କ ସହିତ କିଛି ଲୋକ ମଧ୍ୟ ଜଡ଼ିତ ଅଛନ୍ତି ଯୋଡ଼ି ହେଇକି। ତ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଯେ ସେମାନେ କେତେ ଆତଙ୍କିତ, କେତେ ଭୟଭୀତ ଏବଂ ଏ ହାତୀ କେମିତି ଉତ୍ପାତ ମଚେଇଛି, ଦୁଇ ଜଣଙ୍କର ଜୀବନ ଯାଇଛି, ତିନି ଜଣଙ୍କୁ ଗୁରୁତର ଭାବରେ ଆକ୍ରମଣ କରିଛି, ତ କେତେ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା?
ନିଶ୍ଚିତ ଭାବରେ ସଂଗ୍ରାମ, ସ୍ଥାନୀୟ ବାସିନ୍ଦା ଆମେ ଯାହା ଯେତେବେଳେ ଆମେ ପଶୁଥିଲୁ ସେ ପଞ୍ଚାୟତରୁ, ଧୂଳିଗଡ଼ା ପଞ୍ଚାୟତରୁ ଆରମ୍ଭ କରି ସେ ସମସ୍ତେ ବାହାରେ ଛିଡ଼ା ହେଇଥିଲେ, ତାଙ୍କ ଫସଲ ହାନି ହେଇଛି ଲୋକମାନଙ୍କର। ଏବଂ ଆମେ ମଧ୍ୟ ଏଠି ଆଲୋଚନା କରିବା, ସ୍ଥାନୀୟ ଲୋକ ଅଛନ୍ତି। ତ ହାତୀର ଯେଉଁ ଉପଦ୍ରବ ଗତ କିଛି ଦିନ ହେଲା ଦେଖିଲେଣି, ତ କ'ଣ ରହିଛି ଗତକାଲି ଆଉ ଆଜିର ଚିତ୍ର?
ଗତକାଲି ରାତି ପ୍ରାୟ 10ଟା ସମୟରେ ଧୂଳିଗଡ଼ ପଞ୍ଚାୟତରେ ଆତଙ୍କ ଖେଳିଯାଇଛି ଯେ ହାତୀ ହାତୀ ବୋଲି। ଆଉ ଲୋକମାନେ ଶୋଇପାରୁନାହାନ୍ତି, ରାତିରେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ସମସ୍ତେ ଚିନ୍ତାରେ ଚିନ୍ତିତ ରହୁଛନ୍ତି। ଆଉ ଆମର ପ୍ରଶାସନ ଆସିଛନ୍ତି ମଧ୍ୟ, ଫରେଷ୍ଟ ବାଲା ଆସିକି ସହଯୋଗ କରୁଛନ୍ତି। କାଲି ରାତି ସାରା ବି ଫରେଷ୍ଟ ବାଲା ଆମ ପାଖାପାଖି ରହିଛନ୍ତି। ତେଣୁ କିଛି ରାତିରେ ପଶି କାଲି ଲାଲଦୁ ସାହିରେ ଗୋଟେ ଲୋକର ଘର ଭାଙ୍ଗି ଦେଇଛି।
ଆଉ କିଛି ଧାନ ବଦାଡ଼ି ବି ଭାଙ୍ଗି ଦେଇଛି। କୋବି ଫସଲ ହେଇଛି ତଳ ଉପରେ ହେଇଥିଲା, କିଛି ନଷ୍ଟ କରିଦେଇଛନ୍ତି। ଆଉ ଟମାଟର ଫସଲ ବି କିଛି ନଷ୍ଟ ହେଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମୁଁ ବି ନିଜେ ସେ ଜାଗାକୁ ଯାଇଥିଲି।
ଯାହା ସେ କହୁଥିଲେ ତାଙ୍କର ଫସଲ ନଷ୍ଟ ହେଇଛି ଏବଂ ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଥିଲେ ଯେ ଗତକାଲି ମଧ୍ୟ ସେ ଅନ୍ୟ ଏକ ପଞ୍ଚାୟତରେ ପଶି ଜଣେ ଲୋକଙ୍କୁ ଦଳି ମାରି ଦେଇଛି। ତେଣୁ ସେ ହାତୀକୁ ବର୍ତ୍ତମାନ ଖୋଜା ଚାଲିଛି, ଯେଉଁ ହାତୀ ଏବେ ଆତଙ୍କ ସୃଷ୍ଟି କରିଛି। ସଂଗ୍ରାମ।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।